ଅଣ୍ଡାଟାକୁ ପକେଇ ଭାଙ୍ଗିଦେଲା। ତତେ ଭାଙ୍ଗିବାକୁ କିଏ କହିଲା କହ?
ଡେଲି ମୁଁ ଦେଖୁଛି ବୋବା।
ତ ଧନ୍ୟବାଦ ମାମା, ଭିଡିଓ ଦେଖୁଛି।
ଆହୁରି ଲାଇକ୍ ମାରୁଛି ହଁ।
ତ ବାସ୍ ଏମିତି ସପୋର୍ଟ ରହିଲେ ହେଲା ବାସ୍। ଆଉ ଆକୁ ଯେତେ ମନା କରାହେଲା ହେଲେ ଆ ନା ଆ ନା, ଦେଖ କେମିତି କାନ୍ଦି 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 କାନ୍ଦି, ହାତଟା କାଢରେ, କେମିତି କାନ୍ଦି କାନ୍ଦି ଆଇଛି ହେଲା। କେମିତି ମୁହଁଟା ଦେଖ ଏ।
ଅଧଘଣ୍ଟା କଲଣି, 2 ଘଣ୍ଟା, 4 ଘଣ୍ଟା କଲଣି, ଆମେ ଏଇଟା ହେଲା ବଇଥିଲା ସେ କାହିଁକି ସେ ଘର ବାଲା ଦେଖିଲେ।
ରାମ ରାମ ସାଙ୍ଗମାନେ, ମୁଁ ଆଶିଷ ଆୱାରା, ମୋର ଆଉ ଗୋଟେ ବ୍ଲଗକୁ ସ୍ୱାଗତ। ତ ସାଙ୍ଗମାନେ, ଆଜି ଅଛି ଗୋଟେ ଡିଜେ ପ୍ରୋଗ୍ରାମ ହେଲା, ଯୋଉଟାକି ମାମା ଘର ହେଲା। ତ ଯିବା ହେଲା। ମୁଁ ଆସିଥିଲି ସ୍କୁଲକୁ ଆକୁ ଆଉ ଏ ଘୋଡ଼ା ମୁଁ ଆଉ ନେବାକୁ ହେଲା। ତ କାଇଁ ଅଣ୍ଡାଟା ଦେଖାରେ, ଆଜି ଅଣ୍ଡା ମିଳିଛି ଦେରେ, ଖାଇଦଉଛି କି ତ ଅଣ୍ଡା ମୁଁ ନେଇଗଲି।
ନାଇଁ ନାଇଁ।
ହଁ।
ନାଇଁ।
କିଏ ଅମ୍ବା?
ନାଇଁ।
ତ ଯାହା ଡିଜେ ମାଲିକର ପୁଅ ତ ଇଏ ହେଲା, ଆମ ହେଲା। ତ ଆଜି ଡିଜେ ପ୍ରୋଗ୍ରାମ ଅଛି, ତ କୋଉ ଗାଁ କ'ଣ ଗଲେ ଜାଣିବେ ହେଲା। ତ ମୁଁ ତ ରେଡ଼ି ହେଇସାରିଲିଣି, ବାସ୍ ଆକୁ ଆସିଥିଲି ସ୍କୁଲରୁ ଧରି ନେବା ପାଇଁ ହେଲେ। ଆକୁ ନେବୁ ନୁହେଁ, ଆକୁ ନିଆନି, ବାସ୍ ଖାଲି ଆକୁ ନେବା ପାଇଁ ଆସିଥିଲି ଘରୁ ଯିବାକୁ। ତ ଏବେ ଯିବା ହେଲା। କଲ୍ ଆସିଲାଣି, ଚାଲ ଯିବା ଜଲ୍ଦି ହେଲା। 5ଟାକୁ କହିଥିଲେ, କେଉଁ 4ଟାରୁ କଲ୍ କରିଦେଲେଣି ହେଲା। ଆଜି ଗୋଟେ ବାହାଘର କି ପ୍ରୋଗ୍ରାମ ଅଛି ମୁଁ ଜାଣିନି, ବାସ୍ ମୋତେ କହିଥିଲେ ପ୍ରୋଗ୍ରାମ ଗୋଟେ ଅଛି। ଅଣ୍ଡା ଆଣିଥିଲା ଯେ ଏଇଟା ଅଣ୍ଡା ପକେଇ ଭାଙ୍ଗିଦେଲା, ଖେଳି ଖେଳି ଆଉଥିଲା ଅଣ୍ଡା ସହିତ, ଅଣ୍ଡାଟାକୁ ପକେଇ ଭାଙ୍ଗିଦେଲା। ତତେ ଭାଙ୍ଗିବାକୁ କିଏ କହିଲା କହ?
ପଡ଼ିଗଲା।
ପଡ଼ିଗଲା ହାତରେ ଏମିତି କିଏ କରିଥିଲି ଅଣ୍ଡାଟାକୁ?
ଗ୍ଲୋ ପିନ୍ଧିଲି।
ଗ୍ଲୋଭ୍ସ ପିନ୍ଧିଥିଲି ବୋଲି। ଦେଖରେ ଅଂଶୁ, ଅଣ୍ଡାଟାକୁ କେମିତି ପକେଇ ଭାଙ୍ଗିଛି ଧରି।
ପଡ଼ିଗଲା ହାତରୁ।
ଯାହା ପଡିଗଲା ବାବା ତା ଏବେ ପକେଇଦବା ଆଉ ଯାହା ଧୋ କି ନାହିଁ।
ମୁଁ ଏବେ ଚାଲି ଚାଲି ଘରୁ ପଳେଇ ଆସିଛି ହେଲା, ମାମାର ଘରକୁ। ତ ମାମାର ଘର ତ ରହିଲା ଏଇଟା ହେଲା। ମୁଁ ବର୍ତ୍ତମାନ ଏବେ ଅଛି ଡିଜେ ଗାଡ଼ି ପାଖରେ ହେଲା। ତ ମୁଁ ଦେଖାଉଛି ପୁରା ଡିଜେ ଗାଡ଼ିଟା ହେଲା, କେଉଁ ଟାଇପ୍ର ସେଟଅପ୍ କରାହେଇଛି କ'ଣ ହେଲା, ଦେଖିକିରି କହିବେ କେମିତି ଲାଗୁଛି ହେଲା, କମେଣ୍ଟରେ କହିବେ ହେଲା। ତ ଇଏ ରହିଲା ଡିଜେ ଗାଡ଼ି ହେଲା। ତ ଇଏ ତ ଷ୍ଟିଲ୍ ଫ୍ରେମ୍ ହେଇଯାଇଛି ହେଲା। ସାଇଡ଼୍ର ଭ୍ୟୁ ଚେକିଂ ଚାଲିଛି ହେଲା, ମସିନ୍ ଫସିନ୍ ଜେନେରେଟର ଦେଖିପାରୁଥିବେ ଅନ୍ କରି ଏବେ ଚେକିଂ ଚାଲିଛି ହେଲା। ତ ମୁଁ ଏବେ ଆସିଲୁ ଟିକେ କପିରାଇଟ୍ ଷ୍ଟ୍ରାଇକ୍ ବଗେରା ଆସିଗଲି, ଗୀତ ବନ୍ଦ କରାଯାଇଛି। ଆଉ ବ୍ୟାକ୍ ସାଇଡ଼୍ର ଭ୍ୟୁଟା କିଛି ଏଇ ଟାଇପ୍ର ହେଲା। ତ ଦେଖିବାକୁ ତ ସୁନ୍ଦର ଲାଗୁଛି, ରାତିରେ ଆଉ ଟିକେ ମଜା ଲାଗିବ ଦେଖିବାକୁ, କାହିଁକିନା ସାର୍ପିଜା ଲାଗିବ ନା। ତ ପାଣି ସ୍ପ୍ରେ ଆହୁରି କାଢ଼ା ହେଇଯାଇଛି ହେଲା, ପାଣି ସ୍ପ୍ରେ ଲଗାଅ ହେଲା। ହଁ।
ଟିକେ ଛାଡ଼ି ଦଉଛ କେତେବେଳେ କେମିତି ଭିଡ଼ିଓ କରିକିରି, ସବୁ ଭିଡ଼ିଓ ଗୁଡ଼ାକ ଦେଖୁଛି ତମର ହେଲା।
ତ ମାମା ଆମର ଭିଡ଼ିଓ ଦେଖୁଛନ୍ତି ହେଲା, ଏଇଟା ଡେଲି ଦେଖୁଛନ୍ତି।
ହଁ, ଡେଲି ମୁଁ ଦେଖୁଛି ବୋବା।
ତ ଧନ୍ୟବାଦ ମାମା, ଭିଡ଼ିଓ ଦେଖୁଛି।
ଆହୁରି ଲାଇକ୍ ମାରୁଛି ହଁ।
ତ ବାସ୍ ଏମିତି ସପୋର୍ଟ ରହିଲେ ହେଲା ବାସ୍।
ଏନି ଟାଇମ୍ ଯୋଉ ଭିଡ଼ିଓ ଲାଗେ ଲାଇକ୍ ଯାଉଛି ତମର ଗୋଟେ।
ହଁ।
ନାଇଁ ବାବୁ?
ହଁ।
ତମର ଗୋଟେ, ସୁରତ ଆଜ୍ଞା ଦିଟା ଯାକ ଭିଡ଼ିଓ ଲାଇକ୍ ଯାଉଛି।
ଓହୋ। ଏପର୍ଯ୍ୟନ୍ତ ଡିଜେର ନାଁ ତ ଆପଣମାନେ ଜାଣିନଥିବେ ହେଲା। ତ ମୁଁ ଡିଜେର ନାଁ ଦେଖେଇ ଦେଉଛି ହେଲା। ତ ଦେଖିପାରୁଥିବେ ମା ଭବାନୀ ଡିଜେ ହେଲା। ତ ଏଠି ନମ୍ବର ଅଛି ହେଲା, ତ ସ୍କ୍ରିନସଟ୍ ନେଇକିରି କଲ୍ କରିପାରିବେ। ଆଉ ଗୋଟେ ହେଲେ ନମ୍ବର ଅଛି ହେଲା। ତ ଯାହା ବି କିଛି ଅନୁଷ୍ଠାନ ପ୍ରୋଗ୍ରାମ ହଉ କି ମ୍ୟାରେଜ୍ ବଗେରା ହଉ, ତ କଲ୍ କରିପାରିବେ ହେଲା। ଦିଟା ନମ୍ବର ତ ଆପଣମାନେ ଦେଖିଲେ, ତ ସ୍କ୍ରିନସଟ୍ ନେଇକିରି ନହେଲେ ତ ମନେ ରଖିକି କଲ୍ କରିପାରିବେ। ଆଉ ଡିଜେର ନାଁ ହେଲା ତ ମା ଭବାନୀ ଡିଜେ ହେଲା। ତ ଦେଖିବାକୁ ତ କିଛି ଏଇ ଟାଇପ୍ର। ତ ଭାଇ ଆମର ତ ଏରିଆରେ ଏଇ ଟାଇପ୍ର ଡିଜେ ଚାଲୁଛି। ତ ଭାଇ ଆଉ ଆପଣମାନେ ଯଦି ବଡ଼ ବଡ଼ ଡିଜେ କମ୍ପେୟାର କରିବେ ତ ଭାଇ ହେବନି, କାହିଁକିନା ଆମର ଗାଁ ଗହଳିରେ କେଉଁ ସାଇକି ହେଲେ ଏ ଟାଇପ୍ ଏ ଡିଜେ ଯାହା ହେଲେ ଭଲ ଯାଉନି ଗୋଟେ ଗୋଟେ ଗାଁରେ ହେଲା। ତ ଭାଇ ବଡ଼ ଡିଜେ କଲେ ଦେଖିବାକୁ ସୁନ୍ଦର ଲାଗୁଛି ହେଲା, କିନ୍ତୁ ଭାଇ ସବୁ ଗାଁଟି ଯା ତ ବୁଲିବାକୁ ହେଲେ ପଡ଼ିବ ନା। ଗାଁଟି ଯା ଯଦି ବୁଲୁ ନଥିବ ହେଲେ ଏତେ ବଡ଼ ଡିଜେ କଲେ କ'ଣ ଫାଇଦା? ଆଠଟା ବେସ୍ କୋଉଟା କୋଉଟା?
ଅଛି ରେ।
ଆଏ ଆଙ୍କେ ଏନେ ତ ସାଉଣ୍ଡ ବକ୍ସ ବିଷୟରେ ଜାଣୁଛନ୍ତି ହେଲା, ମୁଁ ସେତେ କିଛି ଜାଣିନି। ତ ଆଠଟା ବେସ୍ ହେଲେ କହୁଛି ହେଲା। ତ ସାଉଣ୍ଡ ଦେଖିଲା ଜାଣିବ ଯେ ବେସ୍ ଆଠଟା ଲାଗିଛି ନା ନାଇଁ। କଣ କହୁଛ? ହେଁ, ମିଡ୍ ସବୁ ଗୋଟେ ଏ ସାଇଡ୍ରେ ଗୋଟେ ଅଛି, ଏଇଟା ହିଁ ଗୋଟେ ମିଡ୍। ଆଉ ଗୋଟେ ଅଛି ସେ ଉପରେ ଗୋଟେ ଲାଗିଛି ହେଲା, ସେ ଉପରେ ଗୋଟେ ଅଛି ହେଲା, ସେ ଉପରେ ଅଛି ସେଇଟା ଗୋଟେ ମିଡ୍ ହେଲା। ଆଉ ବାକି ଯେତିକ ସବୁ ଏ ତିନିଟା ବେସ୍, ଏ ତିନିଟା ବେସ୍ ହେଲା, ତିନି ତିନି ଛଅ ସାତ ଆଠଟା ବେସ୍ ଲାଗିଛି ହେଲା। ତ ତେଲ ଏବେ ପକା ତ ସରିଲା, ଏବେ ବାସ୍ ଆଉଥରେ ଟିକେ ଭଜନ ଫଜନ ଟିକେ ଗୀତ ଲଗେଇକିରି ପୂଜା ପାଠ କରିକିରି ଗାଡ଼ି ଧୋଇ ବାହାରି ପଡ଼ୁ ଯିବାକୁ। ଆମେ ପଳେଇ ଆସିଲୁଣି ହେଲା ଗାଁରୁ ବାହାରି ହେଲେ କଣ ବାହାରି କହିଲେ ଚଳେ ହେଲା। ତ ଦେଖିପାରୁଥିବେ ହେଲା, ଷ୍ଟାଡିୟମ ପାଖରେ ଏବେ ଅଛୁ। ଆଉ ଆକୁ ଯେତେ ମନା କରାହେଲା ହେଲେ ଆ ନା ଆ ନା, ଦେଖ କେମିତି କାନ୍ଦି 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 କାନ୍ଦି, ହାତଟା କାଢରେ, କେମିତି କାନ୍ଦି କାନ୍ଦି ଆଇଛି ହେଲା। କିନ୍ତୁ ମୁହଁଟା ଦେଖ। ଏ ତ ଏବେ ତ ଧୋଇ ପଳେଇ ଆସିଲୁଣି ହେଲା, ଏ ଷ୍ଟାଡିୟମ ପାଖରେ ଅଛୁ, ତ ବାହାରିକି ଯିବୁ ଭାରି। ତ ଚାଲ ଡାଇରେକ୍ଟ ସେ ଗାଁରେ ଗଲେ ଭେଟ ହବା ହେଲା। ଆଉ ଆର ମୁହଁଟା ଦେଖିଥାଅ କେମିତି ମୁହଁଟା ଖାଲି ଦେଖ। ଏ ତ ହସ କିରେ ବଦ। ଆରେ ମୁଁ ଯିବି ନା କି ଆମ୍ବେ କାଳା ଏଇନା ଛାଡ଼ିକି କେମିତି ପଳଉଛା ନାଇଁ ରେ। ତ ଚାଲୋ, ବୋଲ ଜୟ ଶ୍ରୀରାମ। ଆସି ପହଞ୍ଚିଗଲୁ ହେଲା କବି ସୂର୍ଯ୍ୟନଗର ପାଖରେ ହେଲା।
ଲାଇଟ୍ ଏବେ ଜଳିଲାନି।
ଆକ୍ଚୁଆଲି ଆମେ ଡିଜେ ଧରି ଆସିଥିଲୁ କବି ସୂର୍ଯ୍ୟନଗରରୁ ହେଲା।
ନାଇଁ, ଏବେ ଲାଇଟ୍ ଜଳିଲା ଯେ ଗେଟ୍ ଟାକୁ ଦେଇନୁ ଦେଖୁନୁ।
ତ ଏବେ ତ ଆସିକି ପହଞ୍ଚିଗଲୁଣୁ ହେଲା। ବାହାଘର ଗୋଟେ ପ୍ରୋଗ୍ରାମ ଥିଲା ହେଲା, ବାହାଘର ଡିଜେ କଲ୍ ଥିଲା, ତ ଏବେ ଆସିକି ପହଞ୍ଚିଲୁ। ଆଉ ଇଏ ରହୁଛି ସେଇ ଘର ହେଲା। ତ ଏ ଆରେ ଆଲୋକ, ଏ ସବୁ ଆଉ ଯୋଉ ଲାଇଟ୍ ସାଉଣ୍ଡ ସବୁ ଲାଗିଛି କାର?
ଲାଇଟ୍ ସାଉଣ୍ଡ ଆମର।
ଆମର ଆଗା। ଆଉ ପୁରା ଆସିକି ଲଗେଇଲ କେତେବେଳେ?
ନା ଟେଣ୍ଟ ଏଇଠି।
ଆଉ ଲାଇଟ୍ ସାଉଣ୍ଡ ସବୁ ଆମର ଏଇରେ।
ଆଟା ମାଜି ସେଟା କିଲେ ବୋଲେ
ଆମେ ଗୀତ ଭଲ ଲାଗେ।
ତାର ପୁରା ସବୁ ଲାଇଟ୍ ସାଉଣ୍ଡ କେତେବେଳେ ଆସିକି ଲଗେଇଲେ?
କାଲିଠୁ।
ତା ଆଇଥିଲ?
ନାଇଁ ଭାଇ ନାଇଁ।
ତ ଚାଲ ଆସିଲେ ତ ତାଙ୍କର ଯେତେବେଳେ କହିବେ ସେତେବେଳେ ଡିଜେ ଧରି ବାହାରିବା ହେଲା। ସାଉଣ୍ଡ ଏବେ ବାଜୁଛି ତ କପିରାଇଟ୍ ବାଜିବ। ଆମେ ତ ଏଠି ଆସି ପହଞ୍ଚିଗଲୁ 6:30ଟି, 6:30ରୁ ଏବେ ହେଲାଣି 8ଟା ପାଖେଇଲାଣି ହେଲା,
ପୁରା କହିଲୁନି ରେ ଡଲୁ ପାଇଲେ ସିଏ।
ଇଏ ଆଉ କହୁନୁ ତା ଘର ବାଲା ରାଗିଯିବ।
8ଟା ପାଖେଇଲାଣି ହେଲା। ତ ତାଙ୍କର ତ କହିଲା ଆଉ ଅଧଘଣ୍ଟାରୁ ଅଧଘଣ୍ଟାର ପରେ ବାହାରୁଛୁ। ଭାଇ ବାହାଘର ସିଜନ ଟାଇମରେ ଏମିତିଆ ହେଲା, କହିବେ ଏ ଟାଇମରେ ବାହାରୁ ସେ ଟାଇମରେ, ତ କିନ୍ତୁ ଆଗେତିରା ହିଁ ଡିଜେ ଗାଡ଼ି ଧରି ଆସିକି ରହିବାକୁ ପଡୁଛି ହେଲା। ତ ଭାଇ ଆଣିକି ରଖିଦେଲେ ହିଁ ଭଲ, କାହିଁକିନା ତାଙ୍କେ ତାପରେ ଯେତେବେଳେ ବାହାରୁଥିବେ ବାହାରୁଥିବେ ସେଇଟା ଅଲଗା କଥା ହେଲା। ତ ସନ୍ଧ୍ୟା ହଉ ଆଣିକି ରଖିଦେଲେ ଭଲ ହେଲା। ତ ଆମେ ତ ଆସିକି ଅଛୁ ଏବେ 8ଟା ହେଲାଣି, ଦେଖିବା କେତେଟା ଆଉ ବାହାରୁଛନ୍ତି ହେଲେ। ଏ ପିଲାମାନେ କହୁଛନ୍ତି କଣ ଚାରି କ୍ରମ ଶନି ହେଲେ
ନାଇଁ, ତୁ ହେଲେ ଗୋଟେ
କିଅଣ
ଅନେଇଲେ ମତେ କିଏ ହବ
ନାଇଁ ଯେ ତୁ ହେଲେ ଗୋଟେ ତାকে ଖରାପ ଭାବିବ ମତଲବ।
ବୋଲେ ମତେ କିଏ ମତେ ଭାଇ ମୁଁ ମୋ ଭିଡ଼ିଓ ପାଇଁ ମୁଁ କହୁଛି।
ଯେ କିଏ ଆମେ ନାଚ କିଣ?
ଭିଡିଓ ପାଇଁ ନାଇଁ ଯେ ତାକେ କହିବା ଆମେ ଅଧଘଣ୍ଟା ଏତିକ ଗଲା, ଅଧଘଣ୍ଟାଟେ କହିନା 2 ଘଣ୍ଟା ହେଲାଣି ଓରା କହୁ
ହଁ ବାଲେ ଅଧଘଣ୍ଟା ବେଲେ କି ଆମେ କେତେବେଳେ ଗାଡ଼ି ପହଞ୍ଚିଲେ କହିଲା ମୁଁ ଭାଇ ସତ କଥା ଆଜ୍ଞା।
ଓରା କହିଲେ ହଉ ତୁ ଗୋଟେ କହିଲା ଭଳିଆ କହ। ତୁ ତୋ ଭିଡିଓ ପାଇଁ ତୁ କରେ କଣ ନା ତୋ ଭିଡିଓ ପାଇଁ ଭିଡିଓ କରେ ତୁ କହ ଅଧଘଣ୍ଟାଟେ କହିନା 2 ଘଣ୍ଟା 4 ଘଣ୍ଟା ଗଲଣି, ଆମେ ଏଇଟା ହେଲା ବଇଚ ଆସି କାହିଁକି ସେ ଘର ବାଲା ଦେଖିଲେ ଆଉ
ହଁ ଦେଖ, ହଁ ଆମେ ତ ଏଇଟା ଅଛୁ ନା।
ବୋଲେ ଆମେ କଣ ରାଉଣ୍ଡ ମାରି ପଳେଇଲୁ ନା କିଅ?
ହେଲା ଯେ ଯିଏ
ତ ଭାଇ ନାଇଁ ଭାଇ ଏମିତି କଥା ନାହିଁ ଯେ ଆକ୍ଚୁଆଲି ଭାଇ ଏ ଡିଜେ ପ୍ରୋଗ୍ରାମରେ ଆସିଲି, ଡିଜେ ଧରି ଆସିଲି ଏମିତି ତ, କାହିଁକି ନା ଭାଇ ଟିକେ ଏ କାର୍ଯ୍ୟରେ ତ ଟିକେ ଲେଟ୍ ହେଇଥାଉଛି, ନହେଲେ ତ ଜଲ୍ଦି ହେଇଥାଉଛି ହେଲା, ସେମିତି କିଛି ପ୍ରୋବ୍ଲେମ ନାହିଁ ହେଲା।
ହଁ ରେ ମାଗିଆ ଭିଡିଓଟା ଗଲେ କି ହେଲା କହିଲେ ଆମେ ହେଲା କି ସଖ
ଚଲେ ସବୁ କିଛି।
ତ କାର ତ ଜଲ୍ଦି ହେଇଯାଉଛି, ନହେଲେ ତ କାର ଟିକେ ଲେଟ୍ ହଉଛି ହେଲା। ତ ଜଲ୍ଦି ଆଣିକି ରଖିଦେବାଟା ଠିକ, କାହିଁକି ନା ତାଙ୍କେ ଅଲରେଡ଼ି ବୁକିଂ କରି ରଖିଥିବେ ହେଲା। ହଁ ତ ତାଙ୍କେ ଜଲ୍ଦି ହିଁ କହିବେ ଆସିକି ରହିବା ପାଇଁ।
ଆମେ ସିଂହାସନ ସିଆ ଯାଇଥିଲେ କେତେଟା ବାହାରିଲେ ପହଞ୍ଚିଲୁ।
ତ ଆମେ ତ ଆସିକି ଏଇଠି ଅଛୁ ହେଲା। ଦେଖାଯାଉ ପ୍ରୋସେସନ ବାହାରିବ ହେଲା ବୁଲିବା ପାଇଁ ହେଲା। ତ ଗାଡ଼ି ବାସ୍ ସାଇଡ୍ କରି ଏବେ ରଖାହବ, ରଖା ହେଇସାରିଲା ପରେ ଗୀତ ଚାଲୁ କରାହେଇଯିବ, ଚାଲୁ କରିକି ଷ୍ଟାର୍ଟ କରିଦେବୁ ଆମର ପ୍ରୋସେସନ ହେଲା। ତ ଏଇଟା ତ ଛୋଟ ଗାଁଟା ହେଲା, ଆକ୍ଚୁଆଲି ଗାଁଟା ଏଇ କବି ସୂର୍ଯ୍ୟନଗର ଆଉ ପଥରା ମଝିରେ।
ଥାଉ ଥାଉ।
ଏଇଟା କେମିତି
ସୁନ୍ଦରିଆ ସୁନ୍ଦରିଆ ବଡା।
ଆଁ ସୁନ୍ଦରିଆପଡ଼ା ନା କିଏ ଗାଁଟା ଯେ ଚଢ଼ିଆପଡ଼ା।
ଚଢିଆ ବଡା। ଚଢିଆ ବଡା।
ହୁଁ ଚଢ଼ିଆପଡ଼ା।
ଆରେ ସେଠୁ ଇଟା ଦିଟା କେ କାଢି ଯା ସେ କରେଣ୍ଟ ଶୁଣେ।
ତ ବାସ୍ ଦିଟା ସାହି ବୋଧେ ହେଲା, ତ ଜଲ୍ଦି ସରିଯିବ। ଆଉ ଭାଇ ଡିଜେ ବାଜିଲେ ତ ସେ ଭିଡ଼ିଓ ବଗେରା ବନେଇ ହବନି ହେଲା, ସେ ସଙ୍ଗରେ ଭାଇ କପିରାଇଟ୍ ବଗେରା ଆସୁଛି ହେଲା। ତ ଭାଇ ରିକ୍ସ ନେବାର ନାହିଁ ହେଲା। ତ ବାସ୍ ବୁଲା ସରି ସାରିଲା ପରେ ଦେଖାହବା ଆଉ ହେଲା। ତ ଚାଲ ବାସ୍ ମଝିରେ ଯଦି ହବ ବୋଲେ କୋଉଠି ଟିକେ ଦେଖେଇଦେବି, ଆଉ ନହେଲେ ତ ନାଇଁ। ଆଉ ତ ବାହାରିଲେଣି ହେଲା, ତ ମୁଁ ବାହାରକୁ ଯାଇ ଟିକେ ଦେଖେଇ ଦଉଛି। ଡଲୁ ପ୍ରୋଗ୍ରାମ ସରିଯାଇଛି ହେଲା। ତ ମୁଁ ତ ଖାଇସାରିଲିଣି ଅଲରେଡ଼ି ହେଲା। ତ ମୋର ମନେ ନଥିଲା ଭିଡ଼ିଓ କରିବାକୁ। ଏମାନେ ଏବେ ଖାଇବ ଯଦି
ବାସ୍ ମାଗେ ମୁଁ ଟିକେ ଆମେ ଶୋଇବୁ।
ଆମ ଡିଜେ ଆଲୋକ ଆଉ ମାଛ କଣ୍ଟା କାଢ଼ିକି ଖାଇପାରୁନି। ଆଉ ଇଏ ତ ଇଏ ଦିଥର ଖାଇଲା ଭାଇ, ସତ କଥା। ଆଉ ଆମର ଇଏ ବି ଦିଥର, ଆଉ ଆଙ୍କର ମୋର ହିଁ ଗୋଟେ ଥର ହେଲା,
ଆରେ ଭଲ ଅଛି।
ଆଙ୍କର ମୋର ହିଁ ଗୋଟେ ଥର।
ତୋର ବାପା ଦିଟା
ତ ସାଙ୍ଗମାନେ ପ୍ରୋଗ୍ରାମ ତ ଏବେ ସରିଲା ହେଲା। ତ ଭାଇ ଥଣ୍ଡା ପଡୁଛି, ଟାଇମ୍ କେତେ ହେଲାଣି?
ଗୋଟେ ଦିଟା ଆଣି ପକାଛୁ କେତେଟା
12 ଘଣ୍ଟେ। 12ଟା।
12ଟା 6 ହେଲାଣି ହେଲା।
ଏ ବାପା, ତୁ ହେଲେ ଦିଥର ଖାଇବୁ।
ଦୁଇଥର କାଣ, 12ଟା 6 ହେଲାଣି।
ତୋ ତ ଦିଟା ପ୍ଲେଟ୍ ହେଲା, ସେ
ତ ଭାଇ ଥଣ୍ଡା ପଡ଼ିଲାଣି ହେଲା, ଥଣ୍ଡା ପଡ଼ିଲାଣି।
ଦିଟା ଆମର କେତେ ହଉଛି?
ତାର ଦିଟା, ତୋର ଗୋଟେ। ସେଇ ଦିଟା ପାଞ୍ଚ ପ୍ଲେଟ୍ ଭାଗ ନାହିଁ।
ତ ସେମାନେ ଖାଇସାରିଲା ପରେ ପଳଉ ହେଲା।
ହଁ,
ତ ଆଉ ମୁଁ ତ ଭାଇ ସେ ଭାଇ କପିରାଇଟ୍ ଆସିବ ବୋଲି ମୁଁ ତ ପ୍ରୋସେସନ୍ର କିଛି ଭିଡ଼ିଓ ସୁଟ୍ କରିନି ହେଲା। ତ ଭାଇ ମୁଁ ଭାଇ ରିସ୍କ ନେଇପାରିବିନି ହେଲା। ତ ଭାଇ ଯଦି ଦେଖିବାର ଅଛି ବେଲେ ତ ଭାଇ ମୁଁ କେତେଟା ମିନି ବ୍ଲଗ୍ କରିବି, ମିନି ବ୍ଲଗ୍ ନାହିଁ ତ ସର୍ଟ ଏମିତି ପକେଇଦେବି। ନହେଲେ ତ ଭାଇ ତୁମେ ଯଦି ବୁକିଂ କରିବାକୁ ଚାହୁଁଛନ୍ତି ତ ଆସିକି ସାଉଣ୍ଡ ବଗେରା ଚେକ୍ କରିପାରିବେ ହେଲା, ଦେଖିକି ଯାଇପାରିବେ। ଏମିତିରେ ତ ମିନି ବ୍ଲଗ୍ରେ ନର୍ମାଲ୍ ଟିକେ ସାଉଣ୍ଡ ପଡ଼ିବ, ସେଇଠି ଜାଣିପାରିବେ ହେଲା। ତ ସାଙ୍ଗମାନେ, ଏବେ ତ ସେମାନେ ବାସ୍ ଖାଇସାରନ୍ତୁ, ଖାଇସାରିଲା ପରେ ଆମେ ବାହାରି ପଡ଼ୁ ଗାଁ ଯିବାକୁ।
ସିନା ହେଲେ।
ଗାଁ ଗଲାକୁ କମ୍ ସେ କମ୍ 1 ବାଜିଯିବ ହେଲା। ଆଉ ଯଦି ଆଜି ଭିଡ଼ିଓଟା ଭଲ ଲାଗିଥିବ, ଆଜିର ଭିଡ଼ିଓଟି, ତ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ।
କାହ୍ନୁ।
ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।
ଦେଖୁନ କାନ୍ଦା କାନ୍ଦି।
ରାମ ରାମ।